ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ନିଜ ଭାଇ ବୋହୂଙ୍କୁ ଆକ୍ରମଣ କରି ଗିରଫ ହୋଇଥିବା ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଉପରେ ଏଯାଏଁ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଏହାକୁ ନେଇ ସମ୍ପୃକ୍ତ ମହିଳା ଓ ସିପିଆଇ କର୍ମୀମାନେ ବିଇଓ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସାଲେପୁର ବ୍ଲକ ତଥା ଜଗତପୁର ଥାନା ଅଞ୍ଚଳର ବିଶ୍ୱନାଥପୁର ଗାଁରେ ରୁହନ୍ତି ଏଜାଜୁଦ୍ଦିନ ଖାଁ। ସେ କ୍ରିଷ୍ଣାପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। ତେବେ ଜମି ଜମା ବିବାଦକୁ କେନ୍ଦ୍ର କରି ସେ ତାଙ୍କ ଭାଇ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଭାଇ ବୋହୂଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଏଜାଜୁଦ୍ଦିନ ଖାଁଙ୍କୁ ଗିରଫ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରିଥିଲେ। ତେବେ ସେ ଏକ ସପ୍ତାହ ହେବ ଜେଲରେ ଥିବାବେଳେ ଏଯାବତ୍ ନିୟମ ଅନୁଯାୟୀ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିନଥିବା ଅଭିଯୋଗ କରି ସମ୍ପୃକ୍ତ ମହିଳା ସିପିଆଇ କର୍ମୀମାନଙ୍କ ସହ ମିଶି ସାଲେପୁର ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ବିଇଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ଏହି ଘଟଣା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏବିଓ କହିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।